ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଦିନଙ୍କର, ତମେ?
ହଁ ଭାଉଜ, ସେ ଭାଇ ତ କହିଥିଲେ କି ଯଦି ମୁଁ କଳାବଜାରୀ ଧନ୍ଦା କରିବି ତ ଆମେ ଦି ଜଣ ଗୋଟେ ଛାତ ତଳେ ସାଙ୍ଗ ହୋଇ ରହିପାରିବୁନି। ତେଣୁ ମୁଁ ଭାବିଲି କି ଏଇଟା ଭଲ ହବ କି ତମେ ଦି ଜଣ କୋଉ ଅନ୍ୟ ଛାତ ତଳକୁ ଚାଲିଯାଅ।
ଆମେ କାହିଁକି ଯିବୁ? ଏଇଟା ଆମ ଘର।
ଆଉ ତତେ ଯଦି କଳାବଜାରୀ କରିବାର ଅଛି ତ ତୁ ଏ ଘରୁ ବାହାରି ଯିବୁ। ଏ ରହିଲା ତମ ଜିନିଷପତ୍ର।
ଏବେ ଆଉ କୌଣସି ସମ୍ପର୍କ ରହିଲାନି ଦାମନ୍ନା। ଯିଏ ଭାଇ ଥିଲା ସିଏ କଂସେଇ ପାଲଟିଗଲା।
ଇଏ ରହିଲା କାନୁନି କାଗଜପତ୍ର, ପଢ଼ିନିଅ। ଏଥିରେ ସଫା ସଫା ଲେଖା ହେଇଛି କି ତମେ ନିଜ ଇଚ୍ଛାରେ ଏସବୁ ଧନ ସମ୍ପତ୍ତି ଆଉ ପୁରାପୁରି କାରବାର ମୋ ନାଁରେ କରିଦେଇଛ। ପଢ଼ ପଢ଼।
ମୋ ଦସ୍ତଖତ ଦରକାର ନା?
ଆଜ୍ଞା।
ତ ଏବେ ଦେଇ ଦଉଛି, ନିଅ ଧର ତାକୁ।
ଆରେ ତମେ କାଗଜ ଉପରେ ଧ୍ୟାନ ଦିଅ, ଥରେ ପଢି ତ ନିଅ ସେଥିରେ କଣ ଲେଖା ହେଇଛି।
ଆରେ ଏଥିରେ ପଢିବାର କଣ ଅଛି, ମୋ ଭାଇ ଦିନଙ୍କର।
ୟାକୁ ହିଁ ବିଶ୍ୱାସଘାତ କହନ୍ତି ଦାମୁଅନ୍ନା।
ଏଥିରେ କଣ ଲେଖା ଅଛି?
ଯାଆନ୍ତୁ ଦାମୁଅନ୍ନା, ଯାଆନ୍ତୁ। ସତ୍ୟର ମାର୍ଗ ଆପଣଙ୍କୁ ଅପେକ୍ଷା କରିଛି।
ଉର୍ମିଳା, ଉର୍ମିଳା, ମତେ କ୍ଷମା କରିଦିଅ। ମୋର ଭୁଲର ଶାସ୍ତି ତମକୁ ଆଉ ଆମ ସନ୍ତାନକୁ ଭୋଗିବାକୁ ପଡୁଛି।
ସାଇ ବାବାଙ୍କର ଯଦି ଏଇଆ ଇଚ୍ଛା, ତାହେଲେ ଆମେ ନିଶ୍ଚୟ ଭୋଗିବା।
ମା, ସବୁକିଛି ହାରିବି ତୋର ମୋ ଉପରେ ଯୋଉ ଶ୍ରଦ୍ଧା ଅଛି, ଯୋଉ ବିଶ୍ୱାସ ଅଛି, ଏମିତି ଭକ୍ତଙ୍କର ମୁଁ ଆଦର କରିଥାଏ, ତାଙ୍କର ମୁଁ ଭକ୍ତ ହେଇଯାଇଥାଏ। ଚାହୁଁଛି ତ ମୁଁ ଏ ଖରାପ ସ୍ୱପ୍ନକୁ ଶେଷ କରିଦେବାକୁ, କିନ୍ତୁ ମୁଁ ବିବଶ। ତମ ଦି ଜଣଙ୍କର ପୂର୍ବ ଜନ୍ମର କର୍ମ ମୋର ହାତ ବାନ୍ଧି ଦେଇଛି। କର୍ମର ଫଳ ତ ଭୋଗିବାକୁ ପଡ଼ିଥାଏ ମା।
କ୍ଷଣେ କ୍ଷଣେ ମିଥ୍ୟା କହିବା ଲୋକଙ୍କ ଅଭ୍ୟାସ, ଦେଖି ଏଭଳି ମୂଢ଼ତା ବାବା ହେଲେ ଉଦାସ, ସାଇ ହେଲେ ଉଦାସ।
ଏଇ ମୃତ୍ୟୁ ଲୋକରେ ଯିଏ ବି ଜନ୍ମ ନେଇଥାଏ ତାର ମୃତ୍ୟୁ ନିଶ୍ଚିତ ଅଟେ। ଏଠି କେହି ଅମର ନୁହେଁ, ଏମିତିକି ପ୍ରକୃତି ବି। ଦିନ ଆଉ ରାତି ବି ପ୍ରକୃତି ପରି ବଦଳିଥାନ୍ତି। ମାଲିକ ଆମକୁ ସଂକେତ ଦେଇଥାଏ କି ଜୀବନ 4 ଦିନର ଅଟେ। ମନୁଷ୍ୟର କଲ୍ୟାଣ ଏଇଥିରେ ଅଛି କି ତାକୁ ମିଳିଥିବା 4 ଦିନ ମାଲିକର ଭକ୍ତିରେ ବିତେଇ ଦଉ। ମନୁଷ୍ୟ ଏକୁଟିଆ ଆସିଥାଏ ଆଉ ଏକୁଟିଆ ଯାଏ। ଘୋଡ଼ା, ଗାଡ଼ି, ବଙ୍ଗଳା, ଜମିବାଡ଼ି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟର କୌଣସି ବି ବସ୍ତୁ ସେ ନିଜ ସହିତ ନେଇଯାଇ ନଥାଏ। ତାହେଲେ କୋଉଥିପାଇଁ ଏତେ ଗର୍ବ? କ'ଣ ପାଇଁ ଏତେ ଅହଙ୍କାର, ଏତେ ଲାଳସା କ'ଣ ପାଇଁ? ଯାହା ସବୁ ଛାଡ଼ିକି ଯିବାର ଅଛି ସେଥିପାଇଁ ଦୁଃଖ କାହିଁକି? କ'ଣ ପାଇଁ ବୈଭବ ଆଉ ଐଶ୍ୱର୍ଯ୍ୟ ପାଇଁ ଚିନ୍ତିତ ହଉଛ ତମେ? ଛାଡ଼ିଦିଅ ସେସବୁର ଚିନ୍ତା, ଛାଡ଼ିଦିଅ ସବୁ ବ୍ୟସ୍ତତା, ତାକୁ ଆପଣାଅ ଯିଏ ନିରନ୍ତର, ଯିଏ ଚିରନ୍ତନ, ଯିଏ ଶାଶ୍ୱତ। ଆଉ ଶାଶ୍ୱତ କ'ଣ? ଶାଶ୍ୱତ ହେଉଛି ମାଲିକଙ୍କ କୃପା, ତାଙ୍କର ଆଶୀର୍ବାଦ। ନିଜ ଉଦ୍ଧାର ଚାହୁଁଛ ତ ମାଲିକଙ୍କୁ ଭକ୍ତି କର, ବିଶ୍ୱାସ କରିବାର ଅଛି ତ ମାଲିକ ଉପରେ କର, ସଙ୍ଗ ଦବାର ଅଛି ତ ମାଲିକଙ୍କର ଦିଅ। ମାଲିକ କେବେ ତମ ସାଙ୍ଗରେ ବିଶ୍ୱାସଘାତ କରିବନି। ସିଏ ତ ତମର ବୈଭବ, ତମର ଐଶ୍ୱର୍ଯ୍ୟ, ତମର କୃପା ଆଶୀର୍ବାଦ ସିଏ। ସବକା ମାଲିକ ଏକ।
राम नाम राम नाम राम नाम राम नाम राम नाम राम नाम राम नाम
सत्य है, सत्य है, सत्य है, सत्य है, सत्य है, सत्य है, सत्य है।
ଉର୍ମିଳା, ଆମ ଭିତରେ ଆଉ ସେ ଲୋକ ଭିତରେ କିଛି ଫରକ ନାହିଁ। ଇଏ ଯାହାର ମୃତ୍ୟୁ ହେଇଛି, ଆଉ ଆମେ ବଞ୍ଚିବା ଭଳି ଦେଖାଯାଉଛୁ, କିନ୍ତୁ ବଞ୍ଚିକି ନାହୁଁ। ଆମେ ବଞ୍ଚିକି ବି ମରିଯାଇଛୁ ଉର୍ମିଳା।
ଚାରି ଦିନର ରୀତି ଏ ଜଗତର, ଚାରି ଦିନର ସମ୍ପର୍କ। ଏଇ ଆଖିର ପଲକ ପଡୁ ପଡୁ ସବୁ କିଛି ଲିଭି ଯାଏ ରେ। ଯାହାର ଚିନ୍ତାରେ ତୁ ଜଳୁଥାଉ, ସେହି ଚିତା ଜଳାଏ ରେ। ଯାହା ପାଇଁ ରକତ ବୁହାଉ ଜଳ ପରି, ଜଳରେ ସେହି ଭସାଏ ରେ।
ଆସନ୍ତୁ ବାବା।
ପ୍ରଣାମ ବାବା।
କଲ୍ୟାଣ ହଉ।
ବାବା, ଆପଣ ମୋ ମାଙ୍କ ଶ୍ରାଦ୍ଧର ନିମନ୍ତ୍ରଣ ସ୍ୱୀକାର କରିକି ମୋତେ ଅନୁଗୃହୀତ କରିଛନ୍ତି।
ଏଯାଏ ଅନୁଗୃହୀତ ହଉଥିବ ନା କଣ? ମତେ ବହୁତ ଭୋକ ଲାଗିଲାଣି, ଆଉ ସମୟ ନଷ୍ଟ କର ନାହିଁ।
ହଁ, ଆସନ୍ତୁ।
ଚାଲ ଚାଲ ଚାଲ, ଭିତରକୁ ଚାଲ।
ଆସନ୍ତୁ ବାବା।
ଆସନ୍ତୁ ଆଜ୍ଞା।
ଶ୍ୟାମା, ତମେ ବି ଭୋଜନ କର ଏଠି।
ନାଇଁ ବାବା, ଭୋଜନ ତ ମୁଁ ଆପଣ ଭୋଜନ କରିସାରିଲା ପରେ କରିବି, କିନ୍ତୁ ଦେବ, ତା ପୂର୍ବରୁ ମୁଁ ଆପଣଙ୍କ ଚରଣ ଧୋଇବାକୁ ଚାହୁଁଛି।
ଏତେ ଆଡମ୍ବର କାହିଁକି ଶ୍ୟାମା?
ଦେବ।
ଆଚ୍ଛା ଆଚ୍ଛା, ଯେମିତି ଇଚ୍ଛା କର କର।
ହଁ,
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରା ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଧେନୁ, କୋଉଠି ଅଛୁ ତୁ? ଶ୍ୟାମା, ଏ ଭୋଜନ ଧେନୁ ଗାଈକୁ ଖୁଏଇ ଦିଅ। କିଛି ଖରାପ ଭାବନି ଶ୍ୟାମା, ଗାଈ ଯଦି ଭୋଜନ କଲା ତ ଜାଣିନିଅ କି ମୁଁ ଭୋଜନ କରିନେଲି। ହଁ।
ସବୁ ବୁଝିଗଲି ଦେବ, ସବୁ ବୁଝିଗଲି।
ମାଲିକ। ଆଚ୍ଛା ଶ୍ୟାମା, ତମେ ବଣିକୁ କେବେ ଯାଉଛ?
ବଣି?
ବଣିକୁ ଯାଅ ଶ୍ୟାମା, ବଣିକୁ ଯାଅ। ଯୋଉ ଶ୍ରଦ୍ଧାର ସହିତ ତମେ ନିଜ ମାଙ୍କ ଶ୍ରାଦ୍ଧ କରୁଛ, ସେଇ ଶ୍ରଦ୍ଧାରେ ବଣିକୁ ଯାଅ। ତମ ମାଙ୍କ ଆତ୍ମାକୁ ଶାନ୍ତି ମିଳିବ।
ଏବେ ଆପଣ କି ଲୀଳା କରିବାକୁ ଯାଉଛନ୍ତି ଦେବ? ଆଗଥର ଯେତେବେଳେ ଆପଣ ମୋତେ ବଣି ପଠେଇଥିଲେ, ସେତେବେଳେ ମୋର ସାକ୍ଷାତ ଦାମୁଆନାଙ୍କ ସହିତ ହେଇଥିଲା। ଏବେ କିଏ ଅଛି ସେଠି? ନିଶ୍ଚୟ ସେଠି ଆପଣଙ୍କର କୋଉ ଭକ୍ତ ଥିବେ, ହଁ ନା?
ତମକୁ ଆଉ ମୁଁ କଣ ଲୁଚେଇବି ଶ୍ୟାମା? ତମର ମୋର ତ 72 ଜନ୍ମର ସମ୍ପର୍କ ଅଛି।
କିନ୍ତୁ ଦେବ, ଏଥିରେ ମୋ ମାର ଆତ୍ମାକୁ ଶାନ୍ତି କେମିତି ମିଳିବ?
ସବକା ମାଲିକ ଏକ।
ଆଚ୍ଛା, ନେ ନେ।
ବାବା ଯଦି କହୁଛନ୍ତି ତାହେଲେ ତମେ ବଣି ଚାଲିଯାଅ ନା।
ଆରେ ମୋ ପାଇଁ ଶିରିଡ଼ି ହିଁ ବଣି, ମୁଁ କୁଆଡ଼େ ଯିବିନି। ନିଅ, ହଁ, ବଣି ଯାଅ।
କେଜାଣି ସେ କୋଉ ଭକ୍ତ ହେଇଥିବ ସାଇବାବାଙ୍କର, ଯାହାକୁ ବାବା ଶିରିଡ଼ି ଡକେଇବାକୁ ଚାହୁଁଛନ୍ତି।
ମାତା ସପ୍ତଶୃଙ୍ଗୀ ଦେବୀଙ୍କର, ମାତା ସପ୍ତଶୃଙ୍ଗୀ ଦେବୀଙ୍କର। ପ୍ରଣାମ କାକା।
ପ୍ରଣାମ ମତେ ନୁହଁ, ମାତା ସତଶୃଙ୍ଗୀଙ୍କୁ କରନ୍ତୁ।
ବଣି ଗାଁରେ ତ ସବୁ ଲୋକ କହୁଛନ୍ତି କି ମାତା ସପ୍ତଶୃଙ୍ଗୀ ଦେବୀ କକାଙ୍କ ଉପରେ ପ୍ରସନ୍ନ ହେଇଛନ୍ତି।
ସମସ୍ତଙ୍କର କହିବା କଥା କି ଆପଣଙ୍କୁ କରାଯାଇଥିବା ପ୍ରଣାମ ମାତା ସପ୍ତଶୃଙ୍ଗୀ ପାଖରେ ପହଞ୍ଚି ଯାଇଥାଏ।
ଆପଣ ଏତେ ବର୍ଷ ହେଲାଣି ମାତାଙ୍କ ପୂଜା କରୁଛନ୍ତି, ସେଥିପାଇଁ ମାତାଙ୍କର ଆପଣଙ୍କ ଉପରେ ବିଶେଷ କୃପା ଅଛି।
ଏମିତି କିଛି ବି ନୁହେଁ। ମାଙ୍କ କୃପା ତ ତାଙ୍କର ସବୁ ଭକ୍ତଙ୍କ ଉପରେ ଥାଏ। ମୁଁ ବି ଆପଣମାନଙ୍କ ଭଳି ମାଙ୍କର ଜଣେ ଭକ୍ତ। କୁହନ୍ତୁ, ଜୟ ମାତା କି ଜୟ ମାତା କି।
ଜୟ ମାତା କି। ଜୟ ମାତା କି।
ବାପା, ବାପା,
ଆରେ ମାଙ୍କ ଦରବାରରେ ବଡ଼ ପାଟି କାହିଁ କରୁଛୁ?
ବାପା, ଜଲ୍ଦି ଘରକୁ ଚାଲ, ମା ଡକେଇଛି।
କାହିଁକି, କଣ ହେଲା?
ଅପାର ଶାଶୁଘରୁ କେହି ଆସିଛନ୍ତି।
ଚାଲ।
ମା, ବାପା ଆସିଗଲେ।
ନମସ୍କାର।
ନମସ୍କାର ନମସ୍କାର, ବସନ୍ତୁ ବସନ୍ତୁ। ଆରେ ୟାଙ୍କୁ ଚା ପାଣି ଦେଲଣି କି ନାହିଁ? ଝିଅର ଶାଶୁ ଘରୁ ଆସିଛନ୍ତି, ସେବାରେ କିଛି ବି ତ୍ରୁଟି ହବା କଥା ନୁହଁ।
ମୁଁ ଚା ପିଇ ସାରିଛି କାକା। ମୁଁ ଆପଣଙ୍କୁ ସାଙ୍ଗରେ ନେବା ପାଇଁ ଆସିଛି।
କାହିଁକି, ସୁକନ୍ୟା ତ ଠିକ ଅଛି ନା?
ଆପଣଙ୍କ ଜ୍ୱାଇଁ ବେମାର ଅଛନ୍ତି। ଆମେ ଯେତେ ଶୀଘ୍ର ସେଠି ପହଞ୍ଚିବା ସେତେ ଭଲ ହେବ।
ଆଚ୍ଛା, ମତେ କିଛି ପଇସା ଦେଇଦିଅ ଆଉ ରାସ୍ତାରେ ଖାଇବା ପାଇଁ କିଛି ବାନ୍ଧି ଦିଅ।
ସେଠି ସବୁ ପଇସା ଗୁଡାକ ବାଣ୍ଟିକି ଚାଲି ଆସିବନି। ପଇସାର ଗଛ ଲାଗିନି ଆମ ଅଗଣାରେ।
ମା, ଅପାଙ୍କ ଶାଶୁଘରୁ ଯିଏ ଆସିଥିଲେ ସେ ନିଜ ସାଙ୍ଗରେ ବାପାଙ୍କୁ କାହିଁକି ନେଇଗଲେ?
ତୋ ବାପାଙ୍କୁ ଲୁଟିବା ପାଇଁ। ସୁକନ୍ୟାର ଶାଶୁଘର ଲୋକଙ୍କୁ ତ କିଛି ନା କିଛି ବାହାନା ଦରକାର ପଇସା ଝଡ଼େଇବା ପାଇଁ। ସେମାନଙ୍କୁ ଜଣା ଅଛି ନା ତୋ ବାପା ସୁକନ୍ୟା ପାଇଁ ସେଠିକି ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଚାଲିଯିବେ।
କାହିଁକି ଯିବେନି? ଝିଅ ତ ଲକ୍ଷ୍ମୀଙ୍କ ରୂପ। ବାପା ହବା ଭାଗ୍ୟର କଥା। ମଣିଷ ପୁଅ ପାଇଁ ଜିଦ୍ କାହିଁକି କରିଥାଏ? ପୁଅ ଆଉ ଝିଅ ଭିତରେ କ'ଣ ଫରକ? ପୁଅ ହବ ତ ସଦ୍ଗତି ମିଳିବ, ଏଇ ଚିନ୍ତାଧାରା ବିଲକୁଲ ଭୁଲ। ସଦ୍ଗତି ତ ନିଜର କର୍ମ ଉପରେ ନିର୍ଭର କରେ, ପୁଅର ମୁଖାଗ୍ନି ଦବାରେ ନୁହେଁ। ଖରାପ କାମ କରିବା ତ କୌଣସି ପୁଅ ଆମକୁ ସଦ୍ଗତି ଦେଇପାରିବନି। ବାହା ହେଇ ଝିଅ ଶାଶୁ ଘରକୁ ଯାଇଥାଏ, ନୂଆ ସଂସାର ଗଢ଼ିଥାଏ, ମା ହେଇ ନୂତନ ସୃଷ୍ଟିର ନିର୍ମାଣ କରିଥାଏ। ଆଉ ପୁଅ ସେ ପର୍ଯ୍ୟନ୍ତ ପୁଅ ହେଇ ରହିଥାଏ ଯେ ପର୍ଯ୍ୟନ୍ତ ତାର ବାହାଘର ନ ହେଇଛି। କିନ୍ତୁ ଝିଅ ଶେଷ ନିଶ୍ୱାସ ନେଲା ପର୍ଯ୍ୟନ୍ତ ଝିଅ ହେଇ ରୁହେ। ଶାଶୁ ଘରକୁ ଗଲା ପରେ ବି ସିଏ ସବୁବେଳେ ନିଜ ବାପା ମାଙ୍କର ଧ୍ୟାନ ରଖିଥାଏ, ଆଉ ଭଲ ମନ୍ଦ ବି ସେ ବୁଝିଥାଏ।
ବାପା, ତମ ଝିଅ ବିଧବା ହେଇଗଲା। ବାପା, ତମ ଝିଅ ବିଧବା ହେଇଗଲା। ବାପା, ତମ ଝିଅ ବିଧବା ହେଇଗଲା। ଏବେ ତ ବାପା।
କାନ୍ଦନା ରେ ମା।
ଏମିତି ଲକ୍ଷ ଲକ୍ଷ ଟଙ୍କା ବିନା ଚିଠି ରସିଦ ଲେଖାପଢ଼ାରେ ଆସୁଥିବ ନା ଧର୍ମାନନ୍ଦ, ତାହେଲେ ମୁଁ ଏ ଦୁନିଆ କ'ଣ, ଦୁନିଆର ମାଲିକକୁ ବି କିଣିନେବି।
ନିଜକୁ ଏବେ ସମ୍ଭାଳି ନେ ମା। ଶାଶୁ ଘର ହିଁ ଏବେ ତୋ ଘର। ତୋର ଶାଶୁ ଶ୍ୱଶୁର ହିଁ ତୋର ମାତା ପିତା।
ବାପା।
ଏଠୁ ବଣି ଯାଇ ମାତା ସପ୍ତଶୃଙ୍ଗୀଙ୍କ ପାଖରେ ମୁଁ ତୋ ପାଇଁ ପ୍ରାର୍ଥନା କରିବି।